ଯେଉଁ ସଂକଳ୍ପ ଅଛି ଭାରତୀୟ ଜନତା ପାର୍ଟିର, ସେ ସଂକଳ୍ପ ବିଷୟରେ ମୁଁ ଆପଣମାନଙ୍କର ସାମ୍ନାରେ କେତୋଟି ମୁଖ୍ୟ ପ୍ରସଙ୍ଗ ଅବଗତ କରାଇବାକୁ ଚାହୁଁଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ସରକାର, ଓଡ଼ିଶାବାସୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରିକି ଲମ୍ବା ସମୟ ଧରିକିରି ଓଡ଼ିଶାବାସୀ ତାଙ୍କୁ ଭୋଟ ଦେଇଛନ୍ତି। ପଞ୍ଚମ ଥର ପାଇଁ ଓଡ଼ିଶାର ନେତୃତ୍ୱ ନବୀନ ବାବୁ ନେଇଛନ୍ତି ଏବଂ ନବୀନ ବାବୁଙ୍କର ସରକାର, ବିଜୁ ଜନତା ଦଳର ସରକାର ଓଡ଼ିଶାର ଚାଷୀଙ୍କୁ କିଭଳି ବିଶ୍ୱାସଘାତକତା କରିଛି, ଓଡ଼ିଶାର ଚାଷୀଙ୍କର 24 ବର୍ଷର ଶାସନରେ ଓଡ଼ିଶାର ଚାଷୀଙ୍କର ଆୟ ଅନ୍ୟ ରାଜ୍ୟ ତୁଳନାରେ କେତେ କମ୍ ଅଛି, ଏ ସରକାର ଚାଷୀଙ୍କର ଆୟ ବଢ଼ାଇ ପାରିଲା ନାହିଁ 24 ବର୍ଷର ଶାସନରେ। ସାରା ଭାରତବର୍ଷରେ ତଳ ଆଡ଼ୁ ଆମେ 2 ନମ୍ବର ଅଛୁ ଓଡ଼ିଶାର ଚାଷୀମାନେ। କାଳିଆ ଯୋଜନା 2019ରେ ଗୋଟେ ପ୍ରୋଜେକ୍ଟ କଲେ, ଯେଉଁଥିରେ ଘୋଷଣା କଲେ 10,000 ଟଙ୍କା କାଳିଆ ଯୋଜନାରେ ଚାଷୀଙ୍କୁ ପ୍ରଦାନ କରିବେ। ଓଡ଼ିଶା ଚାଷୀଙ୍କ ପ୍ରତି ବିଶ୍ୱାସଘାତକତା କଲେ, ଧୋକା ଦେଲେ। 2019 ନିର୍ବାଚନରେ ଜିତି ସାରିଲା ପରେ ମାତ୍ର 4,000 ଟଙ୍କା ପୁଣି ସମସ୍ତ ଚାଷୀ ପାଇଲେନି, ବାଛା ବାଛା କିଛି ଚାଷୀ ଏବଂ ବିଜୁ ଜନତା ଦଳ ସହ ସମ୍ପୃକ୍ତ ଥିବା ଚାଷୀମାନଙ୍କୁ ତାଙ୍କ ଦଳୀୟ ପାଣ୍ଠି ହିସାବରେ ବାଣ୍ଟି ଦେଲେ। ଆଉ 6,000 ଟଙ୍କା, ମୁଣ୍ଡ ପିଛା 6,000 ଟଙ୍କା ଚାଷୀଙ୍କର ପଇସା, ତାର ହିସାବ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳର ସରକାର ନବୀନ ବାବୁ ଓଡ଼ିଶା ଚାଷୀମାନଙ୍କୁ ଦେଲେ ନାହିଁ। ସୋହେଲା ସମାବେଶ, ଯେଉଁଥିରେ ନବୀନ ବାବୁ ଘୋଷଣା କଲେ 100 ଟଙ୍କା ପ୍ରତି କ୍ୱିଣ୍ଟାଲ ବୋନସ୍ ଦେବ ଓଡ଼ିଶା ସରକାର। ଚାଷୀ ଆଶା କରି ବସିଥିଲେ ଯେ ନବୀନ ବାବୁଙ୍କ ସରକାର ଠାରୁ 100 ଟଙ୍କା ସେମାନେ ବୋନସ୍ ପାଇବେ, କିନ୍ତୁ ଦୁର୍ଭାଗ୍ୟ ସେଥି ମଧ୍ୟ ଚାଷୀଙ୍କୁ ଧୋକା ଏବଂ ପ୍ରତାରଣା ଦେଲେ। 100 ଟଙ୍କାର ବୋନସ୍ ଦେବାର କ୍ଷମତା ମଧ୍ୟ ଏ ସରକାର ରଖିଲେ ନାହିଁ। ମାତ୍ର 100 ଟଙ୍କାର ଘୋଷଣା ନବୀନ ବାବୁ କଲେ, କିନ୍ତୁ ଚାଷୀଙ୍କୁ 100 ଟଙ୍କାର ବୋନସ୍ ଦେବାର କ୍ଷମତା ମଧ୍ୟ ରଖିଲେ ନାହିଁ, ଧୋକା ଏବଂ ବିଶ୍ୱାସଘାତକତା କଲେ। ଭାରତୀୟ ଜନତା ପାର୍ଟି 2024ରେ ଓଡ଼ିଶାରେ ସରକାର ପ୍ରତିଷ୍ଠା କରିବ। ଜନାଦେଶ କ୍ଷିପ୍ର ଗତିରେ ଭାରତୀୟ ଜନତା ପାର୍ଟିର ସମର୍ଥନରେ ଯାଉଛି ଏବଂ ଆଉ ଗୋଟିଏ ଫେଜ୍ ଯେଉଁ ନିର୍ବାଚନ ହେବାକୁ ଯାଉଛି, ସେଇଠି ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଆସ୍ଥା ବିଶ୍ୱାସ ବଢୁଥିବାର କାରଣରୁ ଆମେ ଆଶାବାଦୀ, 100% ଆଶାବାଦୀ, 2024ରେ ଓଡ଼ିଶାବାସୀ ଗୋଟେ ନୂଆ ସରକାର ଦେଖିବେ। 2024ରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ରାଜ୍ୟର ନେତୃତ୍ୱ ନେବ। 2024ରେ ଓଡ଼ିଶା ମାଟିର ଜଣେ ପୁଅ ଓଡ଼ିଶା ମାଟିର ଜନମ ନେଇଥିବ, ଓଡ଼ିଶା ମାଟିର ଭାଷା ସଂସ୍କୃତିକୁ ସହ ଜଡ଼ିତ ଥିବ, ଓଡ଼ିଶାର ବିକାଶର ଭିଜନ ଲକ୍ଷ୍ୟ ରଖିଥିବା ଏମିତି ଜଣେ ବ୍ୟକ୍ତି ଏ ଦେଶର ଏ ରାଜ୍ୟର ନେତୃତ୍ୱ ନେବାକୁ ଯାଉଛି 2024ରେ ଭାରତୀୟ ଜନତା ପାର୍ଟିର। ଏବଂ 2024ରେ ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ସରକାର ପ୍ରତିଷ୍ଠା ହେଲେ ଭାରତୀୟ ଜନତା ପାର୍ଟିର ଯେଉଁ ସଂକଳ୍ପ ଅଛି, ଭାରତୀୟ ଜନତା ପାର୍ଟି ଜନାଦେଶକୁ ସମ୍ମାନ ଦେଉଛି, ଜନମତକୁ ସମ୍ମାନ ଦେଉଛି। ଭାରତୀୟ ଜନତା ପାର୍ଟି ଚାଷୀମାନେ ଯେଉଁ ଆସ୍ଥା ବିଶ୍ୱାସ ପ୍ରକଟ କରିକି ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବାର ପ୍ରକ୍ରିୟା ଜାରି ରଖିଛନ୍ତି, ଭାରତୀୟ ଜନତା ପାର୍ଟି 5 ବର୍ଷର ଶାସନରେ ଚାଷୀଙ୍କ ପାଇଁ, ସେ ମତ୍ସ୍ୟଜୀବୀ ଚାଷୀ ହୁଅନ୍ତୁ, ସେ ମୀନ ପାନ ଚାଷୀ ହୁଅନ୍ତୁ, ନଡ଼ିଆ ଚାଷୀ ହୁଅନ୍ତୁ, ପଶୁପାଳନର ଚାଷୀ ହୁଅନ୍ତୁ, ସାମଗ୍ରିକ ଭାବେ ଓଡ଼ିଶାରେ ଏ ଚାଷ କ୍ଷେତ୍ରରେ ନିର୍ଭର କରୁଥିବା ଚାଷୀମାନଙ୍କ ପାଇଁ ଯେଉଁ ଏଜେଣ୍ଡା ପ୍ରସ୍ତୁତ କରିଛି, ଯେଉଁ ସଂକଳ୍ପ ନେଇଛି, ସେ ସଂକଳ୍ପ ବିଷୟରେ ମୁଁ ଆପଣମାନଙ୍କ ସାମ୍ନାରେ କିଛି ତଥ୍ୟ ରଖିବାକୁ ଚାହୁଁଛି। ବିଜୁ ଜନତା ଦଳ ଧୋକା ଏବଂ ପ୍ରତାରଣା ଦେବାରେ ବୋଧେ ସାରା ଭାରତବର୍ଷରେ 1 ନମ୍ବର ଦଳ। କାଳିଆ ଯୋଜନାରେ ଧୋକା, 100 ଟଙ୍କା ବୋନସ୍ ଦେବାରେ ଧୋକା ଏବଂ ଏଥର ପୁଣି 2024 ନିର୍ବାଚନରେ ପୁଣି ଚାଷୀଙ୍କୁ ପ୍ରଲୋଭିତ କରିବା ପାଇଁ ଚାଷୀଙ୍କ ଝିଅ ବିବାହ ପାଇଁ 25,000 ଟଙ୍କାର ସଂକଳ୍ପ ପତ୍ର ଜାରି କରିଛନ୍ତି। 2019ରେ ମଧ୍ୟ ସମାନ ସଂକଳ୍ପ ପତ୍ର ବିଜୁ ଜନତା ଦଳ 25,000 ଟଙ୍କା ଚାଷୀ ପରିବାରକୁ ବିବାହ ସହାୟତା ଦେବାର ଘୋଷଣା କରିଥିଲେ। ବିଜୁ ଜନତା ଦଳର ନେତାମାନେ ଯେତେବେଳେ 2024 ନିର୍ବାଚନ ଲଢୁଛନ୍ତି, ଚାଷୀମାନଙ୍କୁ ଉତ୍ତର ଦେଇପାରିବେ କି? 2019ରେ ଯେଉଁ ସେମାନେ ସଂକଳ୍ପ ପତ୍ର ଜାରି କରିଥିଲେ, ଚାଷୀର ବିବାହ ସହାୟତା 25,000 ଟଙ୍କା ତାଙ୍କୁ ଦେବା ପାଇଁ ଓଡ଼ିଶାର କୌଣସି ଗୋଟିଏ ଚାଷୀଙ୍କୁ 25,000 ଟଙ୍କାର ସହାୟତା ବିଜୁ ଜନତା ଦଳର ସରକାର ଦେଲେ କି? ତାର ଉତ୍ତର ଦେବାର ମଧ୍ୟ ଆଜି ନିର୍ବାଚନ ସମୟରେ ବିଜୁ ଜନତା ଦଳର ନେତାମାନେ ଓଡ଼ିଶାର ଚାଷୀଙ୍କୁ ଉତ୍ତର ଦେବାର ସମୟ ଆସିଛି।